ସାମ୍ନାକୁ ଆସିଲା ସାରା ଦେଶର ମୁଖ୍ୟମନ୍ତ୍ରୀମାନଙ୍କର ସମ୍ପତ୍ତି। ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ ସତ୍ୟପାଠ ଆଧାରରେ ଜଣାପଡ଼ିଛି ଯେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ। ତାଲିକାରେ ସପ୍ତମ ସ୍ଥାନରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପରି ନବୀନଙ୍କ ନାଁରେ କୌଣସି ଅପରାଧିକ ମାମଲା ନଥିବା ବେଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ନାଁରେ ରହିଛି 22ଟି ଅପରାଧ ମାମଲା।
ନବୀନ ପଟ୍ଟନାୟକ ସାରା ଦେଶରେ ଧନୀ ମୁଖ୍ୟମନ୍ତ୍ରୀ ତାଲିକାରେ ନବୀନ ପଟ୍ଟନାୟକ ସପ୍ତମ। ନବୀନଙ୍କର ମୋଟ 12,06,37,433 ଟଙ୍କାର ସମ୍ପତ୍ତି ରହିଛି, ଯେଉଁଥିରେ ଅଛି 17,75,433 ଟଙ୍କାର ସ୍ଥାବର ସମ୍ପତ୍ତି। ସେହିପରି ନବୀନଙ୍କ ନାଁରେ କୌଣସି ମାମଲା ନଥିବା ରିପୋର୍ଟରେ କୁହାଯାଇଛି। ଚନ୍ଦ୍ରବାବୁ ନାଇଡୁ ଦେଶର ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ନିର୍ବାଚନ ଲଢ଼ିବା ସମୟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଦେଇଥିବା ସମ୍ପତ୍ତି ତାଲିକାରେ ମୋଟ 177 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଥିବା ଦର୍ଶାଇଛନ୍ତି। ସେହିପରି ତାଙ୍କ ବିରୋଧରେ କୌଣସି ସଙ୍ଗୀନ ଅପରାଧିକ ମାମଲା ନାହିଁ। ମାଣିକ ସରକାର ଏଡିଆର୍ ରିପୋର୍ଟ କହୁଛି, ତ୍ରିପୁରାର ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ରହିଥିବା ମାଣିକ ସରକାର ଦେଶର ସବୁଠାରୁ ଗରିବ ମୁଖ୍ୟମନ୍ତ୍ରୀ, କାରଣ ତାଙ୍କ ନିକଟରେ ମୋଟ 26 ଲକ୍ଷ ଟଙ୍କାର ସମ୍ପତ୍ତି ଅଛି। ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗରିବ ମୁଖ୍ୟମନ୍ତ୍ରୀ ତାଲିକାରେ ଦ୍ୱିତୀୟ। ତାଙ୍କ ପାଖରେ ମୋଟ 30 ଲକ୍ଷ ଟଙ୍କାର ସମ୍ପତ୍ତି ଥିବାବେଳେ ଏହା ଭିତରେ କୌଣସି ଅସ୍ଥାବର ସମ୍ପତ୍ତି ନାହିଁ, ଅର୍ଥାତ୍ ଗାଡ଼ି, ସୁନା ଗହଣା କିମ୍ବା ବ୍ୟାଙ୍କ ଡିପୋଜିଟ୍ ନାହିଁ। ଅତି ସାଦାସିଧା ବେଶଭୂଷାରେ ନଜର ଆସୁଥିବା ମମତା ବାନାର୍ଜୀଙ୍କର ବିଳାସ ବ୍ୟସନରେ କୌଣସି ସଉକ ନଥିବା ଏଡିଆର୍ ରିପୋର୍ଟ କହୁଛି। ପେମା ଖଣ୍ଡୁ ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ ଦେଶର ଦ୍ୱିତୀୟ ଧନୀ ମୁଖ୍ୟମନ୍ତ୍ରୀ। ଚନ୍ଦ୍ରବାବୁ ନାଇଡୁଙ୍କ ପଛକୁ ରହିଛନ୍ତି ପେମା। ତାଙ୍କ ପାଖରେ 129 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଥିବା ସେ ନିର୍ବାଚନ ସତ୍ୟପାଠରେ ଦର୍ଶାଇଛନ୍ତି। କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଞ୍ଜାବରେ କଂଗ୍ରେସ ସରକାରର ମଙ୍ଗ ଧରିଥିବା ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ସମ୍ପତ୍ତି 48 କୋଟି ଏବଂ ସେ ଦେଶର ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ ବୋଲି ଏଡିଆର୍ ରିପୋର୍ଟରୁ ଜଣାପଡ଼ିଛି। ତାଲିକାରେ ମୋଟ 25 ଜଣ କୋଟିପତି ମୁଖ୍ୟମନ୍ତ୍ରୀ ଅଛନ୍ତି। ଦେବେନ୍ଦ୍ର ଫଡନାଭିସ ଦେଶର 11 ଜଣ ମୁଖ୍ୟମନ୍ତ୍ରୀଙ୍କ ନାଁରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି। ଆଉ ଏହି ତାଲିକାର ଶୀର୍ଷରେ ଅଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, କାରଣ ତାଙ୍କ ନାଁରେ ରହିଛି ମୋଟ 22ଟି ଅପରାଧ ମାମଲା, ଯାହା ଭିତରେ ହତ୍ୟା, ହତ୍ୟା ଉଦ୍ୟମ ଓ ରାଜନୈତିକ ହିଂସା ଭଳି 3ଟି ଜଘନ୍ୟ ଅପରାଧ ମାମଲା ରହିଛି। ମେହବୁବା ମୁଫ୍ତି ମୋଟ 55 ଲକ୍ଷ ଟଙ୍କାର ସମ୍ପତ୍ତି ସହ ଦେଶର ତୃତୀୟ ଗରିବ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ତାଙ୍କ ବିରୋଧରେ ମଧ୍ୟ କୌଣସି ସାଂଘାତିକ ଅପରାଧିକ ମାମଲା ନଥିବା ଏଡିଆର୍ ରିପୋର୍ଟରୁ ସ୍ପଷ୍ଟ ହୋଇଛି। 8 ଜଣ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଜଘନ୍ୟ ଅପରାଧ ମାମଲା ଥିବା ରିପୋର୍ଟରେ କୁହାଯାଇଛି। 20 ଜଣ ମୁଖ୍ୟମନ୍ତ୍ରୀଙ୍କ ନାଁରେ କୌଣସି ମାମଲା ନାହିଁ। ଏମାନଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ ଦେଶର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ। ତାଙ୍କର ବୟସ 35 ବର୍ଷ ବୋଲି ଜଣାପଡ଼ିଛି। Bureau report, Kanak news.